କର୍ଣ୍ଣାଟକର ଧର୍ମଶାଳାରେ ଏକ ମନ୍ଦିର ପାଖରେ ଜଣେ ଯୁବକ ଯାଉଥିଲେ ଆଉ ହଠାତ୍ ସେ ମନ୍ଦିର ସାଇଡ଼ରେ ଥିବା ବଣରୁ ଗୋଟେ ଅଜୀବ ଜିନିଷ ଦେଖିବା ପାଇଁ ପାଇଲେ। ଆଉ ସେ ସାଥେ ସାଥେ ସେ ଜିନିଷ ପାଖକୁ ଦୌଡ଼ିକି ଯିବା ପାଇଁ ଲାଗିଲେ। ଆଉ ସେ ସେଠିକୁ ଗଲା ପରେ ତାଙ୍କୁ ଏମିତି କିଛି ଅଜୀବ ଜିନିଷ ଦେଖାଗଲା ଯେ ସେ ସାଥେ ସାଥେ ପୋଲିସକୁ କଲ୍ କଲେ। ଆଉ କିଛି ସମୟ ପରେ ପୋଲିସ ବି ସେଠି ପହଞ୍ଚିଗଲା। ଆଉ ପୋଲିସ ସେଠି ଯାଇ ସେ ଅଜୀବ ଜିନିଷକୁ ଦେଖିଲା ପରେ ସମସ୍ତ ପୋଲିସ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ସେ ତାଙ୍କ ଜୀବନ କାଳ ମଧ୍ୟରେ ଏମିତିକା ଜିନିଷ କେବେ ବି ଦେଖିନଥିଲେ। କାରଣ ସେଠି ପଡ଼ିଥିଲା ଗୋଟେ ଝିଅର ଲଙ୍ଗଳା ଶରୀର, ଯେଉଁଥିରେ ଗୋଟିଏ ବି ବସ୍ତ୍ର ନଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟ କରିଦେବା କଥା ଯେ ସେଠି ପଡ଼ିଥିବା ସେ ଝିଅର ଲଙ୍ଗଳା ଶରୀରରେ ତା ପ୍ରାଇଭେଟ ପାର୍ଟରେ ମାଟି ଆଉ ପଥର ରଖାଯାଇଥିଲା। ଆଉ ଏହା ଦେଖିଲା ପରେ କର୍ଣ୍ଣାଟକର ପୁରା ପୋଲିସ ଡିପାର୍ଟମେଣ୍ଟ ହଲିଗଲା। ଆଉ ସାଥେ ସାଥେ କିଛି କପଡ଼ା ଆଣି ବଡିକୁ କଭର କରିଦେଲେ ଆଉ ସଡନ୍ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଦେଲା। ଆଉ ଏ କେସ୍ରେ ଜଣକୁ ଆରେଷ୍ଟ କରାଯାଇଥିଲା ଆଉ ତାକୁ 15 ବର୍ଷ ବି ସଜା ମିଳିଥିଲା। କିନ୍ତୁ ଯେତେବେଳେ ସେଇ ଲୋକର 15 ବର୍ଷର ସଜା ପୁରିଗଲା, ସେ ଲୋକ ବାହାରକୁ ଆସିଗଲା, ସେତେବେଳେ ସୁପ୍ରିମକୋର୍ଟ ଗୋଟେ ଅର୍ଡର ପାସ୍ କଲା, ଯେଉଁଥିରେ ଲେଖାଥିଲା ଏଇ ଲୋକ 15 ବର୍ଷ ପୂର୍ବେ ସେଇ ଝିଅ ସହିତ କିଛି ବି କରିନଥିଲା। ଆଉ ଏହା ମଧ୍ୟ କହିଥିଲେ କି ଏଇ ଲୋକ ଜଣେ ସମ୍ପୂର୍ଣ୍ଣ ପାଗଳ, ଯାହାକୁ ପୋଲିସ ଜବରଦସ୍ତି ଏହି କେସ୍ରେ ଇନଭଲ୍ଭ କରି ତାକୁ 15 ବର୍ଷ ସଜା ଦେଇଥିଲା। ଆଉ ଏମିତି ହେଲା ପରେ ଆମ ଦେଶର ସବୁ ମିଡ଼ିଆ କର୍ଣ୍ଣାଟକର ପୋଲିସ ଡିପାର୍ଟମେଣ୍ଟ ପଛରେ ପଡ଼ିଗଲେ। ଆଉ ସାରା ଦେଶର ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ଲୋକଙ୍କ ମନରେ ଏହା ପ୍ରଶ୍ନ ଆସିଲା ଯେ ଏହି ଘଟଣା ପଛର ମାଷ୍ଟର ମାଇଣ୍ଡ କିଏ ଥିଲା। 2025 ଜୁଲାଇ ମାସର ପ୍ରଥମ ସପ୍ତାହରେ କର୍ଣ୍ଣାଟକର ପୋଲିସ ଷ୍ଟେସନକୁ ଗୋଟେ ସିକ୍ରେଟ ଲେଟର ଆସିଲା, ଯେଉଁଥିରେ ଏହି କେସ୍ ବିଷୟରେ ଗୋଟେ ଗୋଟେ ପଏଣ୍ଟ ଲେଖାଯାଇଥିଲା। ଆଉ ସେହି ଲେଟରରେ ଏହା ମଧ୍ୟ ଲେଖାଯାଇଥିଲା କି ଏହି କେସ୍ରେ କିଛି ପଲିଟିସିଆନ ଆଉ କିଛି ବିଜନେସମ୍ୟାନଙ୍କର ବି ହାତ ଥିଲା। ଆଉ ସବୁଠୁ ବଡ଼ କଥା, ସେଇ ଲେଟରରେ ଲେଖାଯାଇଥିଲା କି ଧର୍ମଶାଳାର ସେହି ଜାଗାରେ ପାଖାପାଖି 400 ଝିଅଙ୍କ ସହ ଏମିତି ଘଟଣା ଘଟିଛି ବୋଲି। ଏହି ଲେଟର ସହ ଧର୍ମଶାଳାରେ ହଜିଥିବା 400 ଝିଅଙ୍କ ଘଟଣାରେ ଏମାନଙ୍କର ହାତ ଅଛି। ନମସ୍କାର, ଜୟ ଜଗନ୍ନାଥ, welcome back to my another video. ମୁଁ ବିଜୟ। ସେଇ 400 ଝିଅଙ୍କ ପଛର ମାଷ୍ଟର ମାଇଣ୍ଡ କିଏ ଆଉ ସେମାନଙ୍କ ସହିତ ସେମାନେ କ'ଣ କରୁଥିଲେ, ଏମିତି ବହୁତ ସାରା ବଡ଼ କଥା ଏହି ଲେଟରରେ ଲେଖାଯାଇଥିଲା। 2025 ଜୁଲାଇର ପ୍ରଥମ ସପ୍ତାହରେ କର୍ଣ୍ଣାଟକର ପୋଲିସ ଷ୍ଟେସନକୁ ଗୋପନୀୟ ଭାବେ ଗୋଟେ ଲେଟର ଆସେ, ଯେଉଁଥିରେ ଲେଖାଯାଇଥିଲା କିଛି କଳଙ୍କିତ କଥା ଆଉ ଆଡ୍ କରି ରଖିଥିଲେ କିଛି ସ୍କେରେଡ୍ ଫଟୋଗ୍ରାଫ। ଯେତେବେଳେ ପୋଲିସ ସେ ଲେଟରକୁ ଓପନ୍ କଲେ ଆଉ ଲେଟର ଭିତରେ ଥିବା ସେ ଫଟୋକୁ ଦେଖି ସାରା ପୋଲିସ ଷ୍ଟେସନର ପୋଲିସ ସ୍ତବ୍ଧ ହୋଇଗଲେ। ଆଉ ତାପରେ ଯେତେବେଳେ ଲେଟରକୁ ପଢ଼ିଲେ, ସେତେବେଳେ ସେ ଜାଣିପାରିଲେ ଏହି ଲେଟରରେ ଲେଖାଯାଇଥିବା ଗୋଟିଏ ଗୋଟିଏ ପଏଣ୍ଟ ଏହି କେସ୍ର ରିଲେଟେଡ୍। ଯେଉଁ ଲୋକ ଏହି ଲେଟରକୁ କର୍ଣ୍ଣାଟକ ପୋଲିସ ଷ୍ଟେସନକୁ ଲେଖିଥିଲା, ସେ କହିଥିଲା 1995ରେ ସେ ଧର୍ମଶାଳାରେ ଗୋଟେ ମନ୍ଦିରରେ ଜବ୍ କରୁଥିଲା ଆଉ ତା କାମ ଥିଲା ଝାଡ଼ୁ ଆଉ ମନ୍ଦିରକୁ ସଫା ରଖିବା। ଆଉ ସେହି ଲୋକ ତା କାମକୁ ଠିକ୍ ସେ ବି କରୁଥିଲା। କିନ୍ତୁ ଦିନେ ତା ସୁପରଭାଇଜର ତା ପାଖକୁ ଆସି ତାକୁ କହିଲେ, ନଦୀ ପାଖରେ ଗୋଟେ ଝିଅର ବଡି ପଡ଼ିଛି, ଯା ତାକୁ ଜଳେଇ ଦେ ନହେଲେ ପୋତି ଦେ। ଆଉ ସେତେବେଳେ ଏହି ଲୋକକୁ ଏହି ଘଟଣା କିଛି ଅଜୀବ ଲାଗିନଥିଲା, କାହିଁକିନା ସେ ଭାବିଲା ସେ ଝିଅ ନଦୀରେ ବୁଡ଼ି ଯାଇଥିବ, ନହେଲେ ଆଉ କିଛି ଘଟିଥିବ। ସେ କିଛି ନ ପଚାରି ତା ସୁପରଭାଇଜର କଥା ଶୁଣି ସେ ବଡିକୁ ଯାଇ ପୋତିଦେଲା। ପୁଣି ଗୋଟାଏ ସପ୍ତାହ ପରେ ତା ସୁପରଭାଇଜର ପୁଣି ଗୋଟେ ଝିଅର ବଡି ଆଣି ଏହି ଲୋକକୁ ଦେଇଦେଲେ ଆଉ କହିଲେ, ଆକୁ ମଧ୍ୟ ପୂର୍ବ ଭଳି ଠିକଣା ଲଗାଇଦେ। ଆଉ ସେତେବେଳେ ଆକୁ ସନ୍ଦେହ ହେଲା, କାହିଁକିନା ଏହି ଝିଅର ବଡିରେ ବି ଗୋଟିଏ ବି ବସ୍ତ୍ର ନଥିଲା। ଆଉ ସେଇ ଲୋକ ବହୁତ ଚେଷ୍ଟା କରୁଥିଲା ତା ସୁପରଭାଇଜରକୁ ପଚାରିବା ପାଇଁ କି ଏହି ଝିଅମାନଙ୍କ ସହିତ କ'ଣ ଘଟୁଛି, କିନ୍ତୁ ତାକୁ କିଛି ବି ଜବାବ ମିଳିନଥିଲା। ଲେଟର ଲେଖିଥିବା ଲୋକକୁ ତା ସୁପରଭାଇଜର ଡରାଇ ଧମକାଇ ରଖିଥିଲେ, ଯାହାଦ୍ୱାରା ସେ ଲୋକ ଚୁପଚାପ ସବୁ କାମ ଠିକ୍ସେ କରୁଥିଲା ଆଉ ଗୋଟେ ପରେ ଗୋଟେ ଝିଅଙ୍କୁ ନେଇ ଠିକଣାରେ ପହଞ୍ଚାଇ ଦେଉଥିଲା। ଆଉ 1995ରୁ 2014 ମଧ୍ୟରେ ଏହି ଘଟଣା ବାରମ୍ବାର ଘଟୁଥିଲା। ତା ସୁପରଭାଇଜର ଗୋଟେ ଗୋଟେ ଝିଅର ବଡି ଆଣି ଆକୁ ଦେଉଥିଲା ଆଉ ଏଇ ଲେଟର ଲେଖିଥିବା ଲୋକ ସବୁ ବଡିକୁ ନେଇ ଠିକ୍ ସେ ପୋତି ଦେଉଥିଲା। ଆଉ ଲେଟର ଲେଖିଥିବା ଲୋକ ଥରେ ଦୁଇଥର ଚେଷ୍ଟା କରିଥିଲା ମଧ୍ୟ ଏହି ଜବ୍କୁ ଛାଡ଼ିବା ପାଇଁ, କେମିତି ନା କେମିତି ସେ ତା ସୁପରଭାଇଜରକୁ କହିଦେବ, ସେ ଆଉ ଆଗକୁ ଏମିତିଆ କାମ କରିବ ନାହିଁ। କିନ୍ତୁ ସେତେବେଳେ ତା ସୁପରଭାଇଜର ଆକୁ କହୁଥିଲା, ଯଦି ତୁ ଏହି ଘଟଣା ଆଉ କାହାକୁ ବା କହିବୁ କିମ୍ବା ତୁ ଏହି ଜବ୍ ମଧ୍ୟ ଛାଡ଼ିବୁ, ତାହେଲେ ଆ ପରବର୍ତ୍ତୀ ଘଟଣା ତୋ ପରିବାରରୁ ଜଣଙ୍କ ସହିତ ଘଟିବ। ଆଉ କିଛି ଦିନ ଗଲା ପରେ ଧର୍ମଶାଳାରୁ ଆହୁରି ଅଧିକା ଝିଅ ନିଖୋଜ ହେବା ପାଇଁ ଲାଗିଲେ। ନା ଏହି ଘଟଣା ପୋଲିସ ନା ଲୋକାଲ ଲୋକ ମଧ୍ୟ ଜାଣୁଥିଲେ। ଆଉ ସେଇ ଗାଁର ଲୋକମାନେ ଭାବୁଥିଲେ ଏହି ଘଟଣା ତାଙ୍କ ଗାଁରେ ଥିବା କୌଣସି ଭୂତିଆ ଶକ୍ତି ଘଟାଉଛି, ଯିଏକି ତାଙ୍କ ଗାଁର ବୋହୂ ଆଉ ଝିଅଙ୍କୁ ଗାୟବ କରିଦେଉଛି। ଆଉ ଏହି ସବୁ ଝିଅଙ୍କ ଘଟଣା ଲେଟର ଲେଖିଥିବା ଲୋକ ଜାଣିଥିଲା, କାହିଁକି ନା ସେ ତା ନିଜ ହାତରେ ଗୋଟିଏ ପରେ ଗୋଟିଏ ଝିଅକୁ ପୋତିଥିଲା। ଆଉ ଧୀରେ ଧୀରେ ଝିଅମାନଙ୍କର ନିଖୋଜ ସଂଖ୍ୟା ବଢ଼ିବା ପାଇଁ ଲାଗିଲା। ଯେତେବେଳେ ତା ସୁପରଭାଇଜର ଝିଅମାନଙ୍କୁ ନେଇକି ଆସେ, ସେତେବେଳେ ଆକୁ ସନ୍ଦେହ ହେଉଥିଲା ଯେ ସେଇ ଝିଅମାନଙ୍କ ସହିତ କିଛି ଖରାପ କାମ କରାଯାଉଛି ଆଉ ସେଥିରେ ତା ସୁପରଭାଇଜର ସହିତ କିଛି ବଡ଼ ଲୋକଙ୍କର ମଧ୍ୟ ହାତ ଅଛି। ଯଦି ସେ ଏହି ଘଟଣା ଆଉ କାହାକୁ ବି କହିବ, ତ ପରବର୍ତ୍ତୀ ନମ୍ବର ତା ପରିବାରରୁ ଜଣଙ୍କ ସହିତ ଘଟିବ ବୋଲି ସେ ଡରିଥିଲା। ଆଉ ଯାହାଦ୍ୱାରା କି ସେ ତା ନିଜ କାମ ବାସ୍ ଠିକ୍ ସେ କରୁଥିଲା। କିନ୍ତୁ ଗୋଟିଏ ଦିନ ଲେଟର ଲେଖିଥିବା ଲୋକର ରିଲେଟିଭରୁ ଗୋଟେ ଝିଅ ନିଖୋଜ ହେଇଗଲା। ଆଉ କିଛି ଦିନ ପରେ ତା ସୁପରଭାଇଜର ସେ ବଡିକୁ ନେଇ ଏହି ଲୋକକୁ ଦେଇଦେଲା ଆଉ କହିଲା, ଆକୁ ମଧ୍ୟ ଠିକଣାରେ ଲଗେଇଦେ। ଯେତେବେଳେ ଏହି ଲୋକ ସେଇ ବଡିକୁ ଦେଖିଲା, ଇଏ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହେଇଗଲା, କାହିଁକି ନା ସେଇ ଝିଅ ଥିଲା ଲେଟର।
ଲେଖିଥିବା ଲୋକର ରିଲେଟିଭ୍ସ। ଆଉ ପ୍ରଥମ ଥର ପାଇଁ ସେଇ ଲୋକ ଆଖିରେ ଲୁହ ଆସିଥିଲା ଆଉ ସେ ଭିତରୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା ଏମିତି କାମ କରିବା ପାଇଁ। ଆଉ ସେ ସେତେବେଳେ ଭାବିବା ପାଇଁ ଲାଗିଲା ଯେ ସେ ଏତେ ସାରା ଝିଅଙ୍କୁ ସେଇଠି ପୋତିଛି, ତ ତାଙ୍କ ପରିବାର ଉପରେ କ'ଣ ବିତୁଥିବ। ଆଉ କିଛି ଦିନ ପରେ ଲେଟର ଲେଖିଥିବା ଲୋକକୁ ଧୀରେ ଧୀରେ ଜଣା ପଡ଼ିଲା ଯେ ତା ସୁପରଭାଇଜର ଆଉ କିଛି ବଡ଼ ଲୋକ ଏହି ଝିଅମାନଙ୍କୁ ମିଛ କଥା କହି ମନ୍ଦିର ପାଖକୁ ଡାକନ୍ତି ଆଉ ତାଙ୍କ ସହିତ ଖରାପ କାମ କରନ୍ତି। ଯଦି ସେମାନେ ରାଜି ହେଇଗଲେ ତାହେଲେ ଭଲ କଥା, ଆଉ ଯେଉଁମାନେ ରାଜି ନ ହେଉଥିଲେ ତାଙ୍କୁ ମାରି ଏହି ଲେଟର ଲେଖିଥିବା ଲୋକକୁ ଦେଇଦିଅନ୍ତି ବଡିକୁ ପୋତିବା ପାଇଁ। ଆଉ ସେହି ଲୋକ ଏହି ଲେଟରରେ ମେନସନ୍ କରିଥିଲା ଯେ 1995ରୁ 2014 ପର୍ଯ୍ୟନ୍ତ ପାଖାପାଖି 400 ଝିଅଙ୍କ ସହ ଏମିତି ଘଟଣା ଘଟିଛି। ଆଉ ସେ ଯଦି ଏମିତି ନ କରିଥାନ୍ତା, ତାହେଲେ ତାକୁ ଜଣା ନାହିଁ ତା ପରିବାର ସହିତ ତା ସୁପରଭାଇଜର କ'ଣ କରିଥାନ୍ତା। ଆଉ ଯେତେବେଳେ 2014 ଆସିଯାଇଥିଲା, ସେଇ ଲୋକର ମାଇଣ୍ଡରେ ବହୁତ ସାରା ଜିନିଷ ମଧ୍ୟ ଚାଲୁଥିଲା। ସେ ଭାବୁଥିଲା, ଏମିତି ଘଟଣା ଆଗକୁ ମୋ ସହିତ ବି ଘଟିପାରେ। ଆଉ ସେ ସମ୍ପୂର୍ଣ୍ଣ ପ୍ଲାନ୍ କରି ଦିନେ ରାତିରେ ଧର୍ମଶାଳା ଛାଡ଼ି ତା ପରିବାର ନେଇ ଗୋଟେ ଅଲଗା ରାଜ୍ୟକୁ ଚାଲିଗଲା। ଆଉ ଏହା ମଧ୍ୟ ସେଇ ଲେଟରରେ ଲେଖାଥିଲା, ଏଇ ଘଟଣାକୁ 11 ବର୍ଷ ବିତି ସାରିଛି, କିନ୍ତୁ ଏବେ ବି ତା ମନରେ ଭୟ ଅଛି ତା ସୁପରଭାଇଜରକୁ ନେଇ। ତାକୁ ଜଣା ନାହିଁ ଯଦି ସେ କେବେ ତା ସୁପରଭାଇଜର ତା ଆଡ୍ରେସ୍ ଜାଣିଯାଏ ତ ତା ସହିତ କ'ଣ ଘଟିବ, ସେ ନିଜେ ବି ଜାଣିନି। ଆଉ ସେ ଏହା ମଧ୍ୟ କହିଥିଲା, ସେ ଯେତିକି ଝିଅଙ୍କୁ ଯୋଉଠି ପୋତିଛି, କର୍ଣ୍ଣାଟକର ପୋଲିସ ସହ ମିଶି ସେମାନଙ୍କର ବଡି ସେ ପୋଲିସକୁ ଦେଖାଇବ। ଏବେ କର୍ଣ୍ଣାଟକ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ସେ ଲୋକ ସହିତ ମିଶି ସେ ବଡିକୁ ଖୋଜିବାରେ ଲାଗିଛି। ଆଉ ସେ ଲୋକର ନାଁ ପବ୍ଲିକ ବା ମିଡ଼ିଆ ନ କରିବା ପାଇଁ ସେ କର୍ଣ୍ଣାଟକର ପୋଲିସକୁ ରିକ୍ୱେଷ୍ଟ କରିଛି। ସେ ଲେଟର ଲାଷ୍ଟରେ ମେନସନ୍ କରିଥିଲା ଯେ ଏହି କେସ୍ ମଧ୍ୟରୁ ଗୋଟିଏ କେସ୍ ଏମିତି ଅଛି ଯେଉଁଥିରେ ଇଣ୍ଡିଆରେ ବଡ଼ ବଡ଼ ପଲିଟିସିଆନ୍ ଆଉ ବଡ଼ ବଡ଼ ବିଜନେସମ୍ୟାନ୍ ସାମିଲ ଅଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, please do subscribe, hit the bell icon for upcoming my new video. ରହିଲି, ଜୟ ଜଗନ୍ନାଥ।